ନମସ୍କାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣ ଯଦି ମାଲଗୁଜାରୀ କଟେଇ ସାରିଲେନ ଓ ଆପଣଙ୍କର ପାଖେ ମାଲଗୁଜାରୀ ରସିଦଟା ନାଇଁନ କି ଆପଣଙ୍କର ଏକ ଜମାଲିର ପଟାର ଯଦି କେହି ବି ମାଲଗୁଜାରୀ ରସିଦ କାଟି ସାରିଲେନ ଓ ଆପଣ କେନ୍ତା କରି ସେ ଜିନିଷଟା ପାଇପାରବେ, ତାହାକୁ ବିନା ପଚରେ କରି ଆମେ ଏଇ ଭିଡ଼ିଓରେ ଜାନ୍ମା। ତ ଭିଡ଼ିଓଟା ଲାଷ୍ଟ ଦେଖୁନ୍ ଆଉ ପ୍ରୋସେସଟାକେ ଫଲୋ କରୁନ୍। ତ ଆପଣ ଦେଖୁନ୍, ୱେବସାଇଟ୍ ହଉଛେ odishalandrevenue.nic.in କେ ଆସିବେ ଓ ଆପଣ ପେ ଲ୍ୟାଣ୍ଡ ରେଭିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ପେ ଲ୍ୟାଣ୍ଡ ରେଭିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନକି ଆପଣଙ୍କୁ ନିଜର ଡିଟେଲ୍ସଟା ଭରବାର୍କେ ପଡ଼ବା, ଯେନ୍ତାକି ଆପଣଙ୍କର ଖାତା ନମ୍ବର, ଯେନ୍ଟାକି ପଟ୍ଟା ନମ୍ବର କହେସୁ, ଖତିଆନ ନମ୍ବର କହେସୁ, ସେ ଜିନିଷଟା। ତାରପରେ ଆପଣଙ୍କୁ ଏଇ ଜିନିଷ ମାନେ ଭରବାକେ ପଡ଼ବା। ତ ଆପଣଙ୍କୁ ଫାର୍ଷ୍ଟ ଇନ ଫାଇନାନ୍ସିଆଲ ଇୟର 2020, 21-22 ସିଲେକ୍ଟ କରବାକେ ପଡ଼ବା। ତାରପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରବାକେ ପଡ଼ବା, ଯେନ୍ତା ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନଉଛେ। ତାରପରେ ତହସିଲକେ ଆସବାର ପୂର୍ବରୁ ପେଜଟା ଟିକେ ରିଡାଇରେକ୍ଟ ହେବା, ଯେନୁକି ଆପଣଙ୍କୁ ନିଜର ବ୍ଲକଟା କିମ୍ବା ତହସିଲଟା ସିଲେକ୍ଟ କରବାକେ ପଡ଼ବା। ଯେନ୍ତା ମୁଇଁ ଇନୁ ତହସିଲଟା ସିଲେକ୍ଟ କରିନଉଛେ, ବିଜେପୁର। ମୁଇଁ ଇନୁ ବିଜେପୁର ସିଲେକ୍ଟ କଲା ପରେ ଭିଲେଜ ଅପସନ୍କେ ଆସମି। ଭିଲେଜ ଅପସନ୍ଟା ଶୋ କରବାର୍ ଲାଗି ହେଲେ ପେଜଟା ଫେର୍ ଥରେ ରିଡାଇରେକ୍ଟ ହେବା, ଯେନ୍ଟାକି ଆପଣମାନେ ନିଜର ଭିଲେଜଟା ଇନୁ ସିଲେକ୍ଟ କରିପାରବେ। ତ ଭିଲେଜଟା ମୁଇଁ ସିଲେକ୍ଟ କରିଛେ, ଦେଖୁନ୍, ପଥରଲା। ତ ମୁଇଁ ଇନୁ ପଥରଲା ମୌଜା ସିଲେକ୍ଟ କରିନଉଛେ, ଦେଖୁନ୍, ପଥରଲା ମୌଜା ସିଲେକ୍ଟ କଲା ପରେ ଇନୁ ଆପଣଙ୍କୁ ଖାତା ନମ୍ବର ଦେବାର୍କେ ପଡ଼ବା। ତ ଖାତା ନମ୍ବରଟା ଆମେ ଦେଇନେମା। ଦେଖୁନ୍, ଖାତା ନମ୍ବର ଆପଣ ଯେନ୍ଟା ଆପଣଙ୍କର ଖାତା ନମ୍ବର, ସେଟା ଆପଣ ଇନୁ ଦେଇନୁନ୍। ଯେନ୍ତା ମୁଇଁ ଖାତା ନମ୍ବରଟେ ଦେଇନଉଛେ, ଦେଖୁନ୍। ଖାତା ନମ୍ବରଟା ଦେଲା ପରେ ଆପଣଙ୍କର ଟୋଟାଲ ଡିଟେଲ୍ସଟା ବାହାରି ଆବା ଆଉ ଆପଣଙ୍କୁ କେତେ ଟଙ୍କା ଦେବାର୍କେ ପଡ଼ବା, ସେଟା ବି ବାହାରି ଆସବା। ତ ଦେଖୁନ୍, ଇନୁ ବତଉଛେ 140 ଟଙ୍କା ଆପଣଙ୍କୁ ମାଲଗୁଜାରୀ କଟବାର୍କେ ପଡ଼ବା। ତ ଇନୁ ଆପଣଙ୍କୁ ଏଇ କ୍ୟାପଚା କୋଡ଼ଟା ଭରି ନେବାର୍କେ ପଡ଼ବା। ତ ଆମେ କ୍ୟାପଚା କୋଡ଼ଟା ଭରି ନେମା। ଦେଖୁନ୍, ମୁଇଁ ଯେନ୍ତା ଭରୁଛେ ଆପଣ ବି ହେନ୍ତା ଭରବେ ଆଉ ଭୁଲ ନାଇଁ କରବେ। ତ ଏଇ ପ୍ରୋସେସଟା ଆପଣ ଫଲୋ କରୁନ୍, ଯାହାଦ୍ୱାରା କି ଆପଣଙ୍କର ଘରର କେହି ବି ଯଦି ଆଗରୁ ମାଲଗୁଜାରୀ ରସିଦ କଟେଇଛନ୍, ତ ଆପଣ ସେ ମାଲଗୁଜାରୀ ରସିଦଟା ପାଇଯିବେ। ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରୁନ୍। ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନୁ କି ଆପଣଙ୍କୁ ଡିଟେଲ୍ସଟା ବତେଇଦେବା ଯେ ଇନୁ ଦେଖୁନ୍, ଲ୍ୟାଣ୍ଡ ରେଭିନ୍ୟୁଟା ଅଲରେଡ଼ି ହେଇସାରିଲାନ। ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ଆପଣଙ୍କୁ ଇନୁ କପି କରିନେବାକେ ପଡ଼ବା। ଯେ ମୁଇଁ ଇନୁ କପି କରିନଉଛେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା। ଦେଖୁନ୍, ଟ୍ରାଞ୍ଜାକ୍ସନ୍ ଆଇଡ଼ିଟାକେ ମୁଇଁ କପି କରିନଉଛେ, ଯେ ନହେଲେ ଆପଣଙ୍କୁ ଖାତା ଉଠିରେ ଲିଖି ନେବାର୍କେ ପଡ଼ବା। ତ ଇନୁ ଆମେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟାକେ ଲିଖିନେଲେ ବି ଚଲବା, ଆଉ ନହେଲେ ଆପଣ ଯଦି କମ୍ପ୍ୟୁଟରରେ କରଛନ୍, ଆପଣ ଏଟାକେ କପି କରିନେଲେ ବି ଚଲବା। ତ ମୁଇଁ ଏଇଟା ଲିଖି ନଉଛେ, ଫେର୍ ଥରେ ଦେଇକରି ପ୍ରୋସିଡ୍ ଅପସନ୍ ଯେହେତୁ ମେଟିଗଲା, ଫେର୍ ଥରେ ଦେଇକରି ଲେଖି ନଉଛେ। ଲିଖଲା ପରେ ଆପଣଙ୍କୁ ଏକ୍ଜିଟ୍ ଅପସନ୍କେ କ୍ଲିକ୍ କରବାକେ ପଡ଼ବା। ଏକ୍ଜିଟ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନୁକି ଆପଣଙ୍କୁ ଦେଖୁନ୍, ଡାଉନଲୋଡ୍ ରେଣ୍ଟ ରିସିପ୍ଟ ଅପସନ୍ରେ କ୍ଲିକ୍ କରବାକେ ପଡ଼ବା। ଡାଉନଲୋଡ୍ ରେଣ୍ଟ ରିସିପ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଇନୁ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ଭରବାକେ ପଡ଼ବା। ଯେନ୍ତା ମୁଇଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ଭରି ଦଉଛେ, ଦେଖୁନ୍, 150 150 9, ଦେଖୁନ୍, ମୁଇଁ ଭରି ଦଉଛେ 900। ଭ୍ୟୁ ଅପସନ୍ରେ କ୍ଲିକ୍ କରବାକେ ପଡ଼ବା। ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଦେଖୁନ୍, "Response from Treasury, your transaction ID is awaiting." ତ ଏୱେଟିଂ ବତଉଛେ। ତ ଆମେ ଦେଖୁନ୍, ଡାଉନଲୋଡ୍ ରିସିପ୍ଟ ଅପସନ୍ ଦେଖୁନ୍, ଆମେ ଦେଲା ଇନି ଭଲସେ ଚେକ୍ କରିନମା। ତ ଦେଖୁନ୍, ଭୁଲ ଭରିଥିବାର ଲାଗି ନାଇଁ ଆସବାର, ଏୱେଟିଂ ବତଉଛେ। ତ ଇନୁ ଭୁଲ ଯେହେତୁ ଦେଇନେଇଛେ ମୁଇଁ, ସେଥିର ଲାଗି ଏୱେଟିଂ ବତଉଛେ। ଭ୍ୟୁ ଅପସନ୍ରେ ମୁଇଁ କ୍ଲିକ୍ କରିଦଉଛେ। ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଟୋଟାଲ ଜିନିଷଟା ଇନୁ ଆସିଯିବା। ତ ଦେଖୁନ୍, ଟୋଟାଲ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଏଇ ଜିନିଷଟାକେ ଆପଣ ଡାଉନଲୋଡ୍ ବି କରିପାରିବେ। ତ ଏଇ ପିକ୍ଚରକେ ବି ନେଇ ବି ପାରବେ, ଡାଉନଲୋଡ୍ ଇମେଜ୍ ଅପସନ୍ରେ କ୍ଲିକ୍ କରିଦେବେ କିମ୍ବା ପ୍ରିଣ୍ଟ କରିଦେଲେ ଆପଣଙ୍କର ମାନେ ରିସିପ୍ଟଟା ପାଇଯିବେ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍, ସେୟାର କରୁନ୍, ଭିଡ଼ିଓ ଉପରେ ନିଜର ଭଲ୍ ଭଲ୍ କମେଣ୍ଟ ଦଉନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ।